ଦୃଷ୍ଟିହୀନ କନ୍ୟାଙ୍କ ହାତ ଧରି ଉଦାହରଣ ସୃଷ୍ଟି କଲେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଯୁବକ ମନମୋହନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କୁଲତାପଡ଼ାରେ ବାସିନ୍ଦା ସୁଜାତା ବଢ଼ାଇଙ୍କୁ ବିବାହ କରି ଏକ ଆଦର୍ଶ ପାଲଟିଛନ୍ତି। ଉଭୟଙ୍କ ପ୍ରେମର କାହାଣୀ ବି କୌଣସି ଫିଲ୍ମଠାରୁ କିଛି କମ୍ ନୁହେଁ। ସୁଜାତା ଯୁକ୍ତ 3 ପଢ଼ିବା ବେଳେ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ ପଞ୍ଜୀକୃତ କରାଇଥିଲେ। ତେବେ ପରେ କୌଣସି କାରଣବଶତଃ ନିଜ ଦୃଷ୍ଟିଶକ୍ତି ହରାଇ ବସିବା ପରେ ବିବାହ ପାଇଁ ମନ ବଳାଇ ନଥିଲେ। ହେଲେ ସେହି ସାଇଟ୍ରେ ନିଜ ନାଁ ଦେଇଥିବା ମନମୋହନ ତାଙ୍କ ପ୍ରୋଫାଇଲ୍ ଦେଖି ପସନ୍ଦ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା, ଯାହାପରେ ପ୍ରେମର ରୂପ ନେଇଥିଲା। ତେବେ ସୁଜାତା ଦୃଷ୍ଟିଶକ୍ତି ହରାଇ ବସିଥିବା କହିନଥିଲେ। ତେବେ ବିବାହ ପ୍ରସ୍ତାବ ବେଳେ ସୁଜାତା କିନ୍ତୁ ତାଙ୍କ ସମସ୍ୟା ବିଷୟରେ ସବୁ କହିଥିଲେ। ହେଲେ ମନମୋହନ କିନ୍ତୁ ତାଙ୍କୁ ଗ୍ରହଣ କରିବାକୁ ରାଜି ଥିବା କହିଥିଲେ। ପ୍ରାୟ 2 ବର୍ଷ ଏଭଳି ଗଡ଼ିଯିବା ପରେ ଶେଷରେ ସୁଜାତାଙ୍କ ହୃଦୟ ଜିତିବାରେ ସକ୍ଷମ ହୋଇଥିଲେ ସେ। ଉଭୟଙ୍କ ସହମତି କ୍ରମେ ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିର ସଭାଗୃହରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
ସେ ମୋତେ ପ୍ରପୋଜାଲ୍ ଦେଲେ ଆଉ ମୁଇଁ ତାଙ୍କୁ ସବୁ ମୋର୍ ବିଷୟରେ କନଭିନ୍ସ କଲି, ଜଣାଲି, ତାଙ୍କୁ ଇନଫର୍ମେସନ୍ ସବୁ ଦେଲି। ସେ ସବୁ ଇନଫର୍ମେସନ୍ ପାଇକରି ତାପରେ ମୋତେ ହଁ ଆଉ ଯାହା ବି ହଉ, ଏନି ହାଉ ମୁଇଁ ମ୍ୟାରେଜ୍ କରିମି ବୋଲି କହିଲେ। ଆଉ ତାପରେ ମ୍ୟାରେଜ୍ଟା ହେଲା। ଆଉ ଏଇଟା ହେବା 2 ବରଷ ପରେ ହେଇଗଲା।
ସବୁ ଜାଣିଲା ପରେ କହିଲା, ହଁ, ମୋର ଏମିତି ଅବସ୍ଥା, ମୁଁ ଏମିତି ପାଠ ପଢ଼ୁଥିଲି, ପାଠ ପଢ଼ିବା ସମୟରେ ଏମିତିକା ଫାଇନାଲ୍ ଇୟର୍ ବେଳକୁ ପରୀକ୍ଷା ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ପରୀକ୍ଷା ପାଇଁ, ହଁ, ଫର୍ମ ଫିଲ୍ଅପ୍ କରିଥିଲି, କିନ୍ତୁ ଦେଇପାରିଲିନି। ମୁଁ କହିଲି ସେଇଟା ସବୁଠୁ ବଡ଼ ଦୁଃଖ, ଯାହାକି ସଂସାରରେ ଜଣେ ସଂସାରକୁ ଦେଖିପାରୁଥିବ, ତାପରେ ସଂସାର ଯଦି ନ ଦେଖିପାରିବ, ତାପରେ ତା ଅବସ୍ଥାଟା କ'ଣ ହେଉଥିବ, କିଭଳି ସେ ଅବହେଳିତ ବି ହେଉଥିବ। କିନ୍ତୁ ମୁଁ ମନେ ମନେ ଭାବିଲି ନା, ଏକୁ ହିଁ ଜୀବନସାଥୀ ଭାବି କରିବିନି ବୋଲି ଭାବି।